Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ତ ଦେଖୁଛ କାମ, ବାବୁ କେମିତି ପଛପଟେ ମୋର କାମ କରୁଛି। ବାବୁ, କ'ଣ କରୁଛ? ମାନେ ଯେତେ କାମ ସାରିଲେ ବି ମାନେ ଛୁଆଙ୍କ ପାଇଁ ସବୁ କାମ ଲେଟ୍ ଲେଟ୍ ହେଉଛି। ଆଉ ଭାଉଜ ଏଇଠି ସବୁ କଟାକଟି କରୁଥିଲେ, ତାଙ୍କର ତ ସବୁ ପାଣି ଫାଣି ଆସିକି ଢାଳିଦେଲା। କ'ଣ କରିବି ଏଥିରେ? ମୋତେ ସବୁ ଗାଳି ଦେଉଛନ୍ତି, ତୁ ଠିକ୍ ସେ କାମ କରିପାରୁନୁ, ଠିକ୍ ସେ ଟାଇମ୍ ଦେଇପାରୁନୁ, ଠିକ୍ ସେ ଇଏ କରିପାରୁନୁ। କ'ଣ କରିବ ମଣିଷ? ଆଜି ପୁଣି ପଖାଳ ଦିବସ। ପଖାଳ ଦିବସରେ ସାର୍ ଆମର କହିଛନ୍ତି ଟିକେ ଭଲସେ ସ୍ପେଶାଲ ପଖାଳ ଖାଇବେ। ଆଉ ଆଜି ତ ଗୁରୁବାର, ଆମର ଅରୁଆ ପଖାଳ। ତ ଭାଉଜ ସେଥିପାଇଁ ରେଡ଼ି କରୁଛନ୍ତି। ଏଇ ଛୁଆ ପିଲା ଜଞ୍ଜାଳ ସାରିକି ସବୁ ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଜି ପଖାଳରେ ସେ କ'ଣ କ'ଣ ସବୁ କରୁଛନ୍ତି। ଏଇଟା ଭାଉଜ, ଆଜି କ'ଣ ସବୁ ପଖାଳରେ ବନେଇବ? ହେଁ, ସବୁ ଭଜା ହେଉଛି, ବାଇଗଣ ଭଜା। ଭାଉଜ ସବୁ କ'ଣ କାଟିକି ରଖିଛନ୍ତି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବାଇଗଣ ମାନେ ମୁଁ କହିଥିଲି ଗୋଲ ଗୋଲ ପିସ୍ କରିକି ଭାଜିବେ। ଛୁଇଁ ଆଳୁ ଭଜା ହେବ, ତାପରେ ଭେଣ୍ଡି ଭଜା ହେବ ମସଲା ଦେଇକି, ଆଉ ବଡ଼ି ଚୁରା ହେବ, ଆଉ ଅରୁଆ ପଖାଳ ଦହି ମିଶେଇ କରିବେ। ଏମିତି କରିକି ସବୁ ତାଙ୍କର କାମ ଚାଲିଛି। ବାବୁ ଏଇଠି ପୁଣି ଏଇ ଚାଲ ବାବୁ, ବାବୁ ସବୁ ଜାଗାରେ କାମ ବଢ଼େଇଲା। ଚାଲ, ସବୁବେଳେ ଦୁଷ୍ଟାମି। ଚାଲ ଚାଲେ। ଭାଉଜ ଏବେ ସବୁ କାମରେ ଲାଗିଛନ୍ତି। ପୁଣି ଏଇଠି ପାଣି ବୋତଲ ହେଲାଣି। ଆଉ କ'ଣ କରିବୁ, ଆମର ତ କାମ ସରୁନି। ଆଉ ସମସ୍ତେ ଆମକୁ ହିଁ ଗାଳି ଦେଉଛନ୍ତି, ତ କାମ ସରୁନି, ଇଏ ସରୁନି, ସିଏ ସରୁନି କହିକି। ଏ ବାବୁ ଦେଖନ୍ତୁ, ବାବୁ, ବାବୁ ନାଇଁ। ଦେଖୁଛନ୍ତି ତ କ'ଣ କରୁଛି ଏ ପିଲା? ଦେଖନ୍ତୁ, ଦେଖନ୍ତୁ ଟିକେ ସେ କ'ଣ କରୁଛି। ଏଇଥିରେ କ'ଣ କରିବ? ଦେଖନ୍ତୁ ସବୁ କେମିତି ବୋତଲ ଫୋତଲ ସବୁ ଫୋପାଡ଼ି ଫୋପାଡ଼ି ଦେଲା। ଦେଖିଲେ ତ? ଦେଖିଲେ? କ'ଣ କହିବି ଏଇଥିରେ, ମୁଁ ବିରକ୍ତ ହେଇଯାଉଛି ପୁରା। ଆଉ ଭାଉଜ ତାଙ୍କର ସେ ରେଡ଼ି କରନ୍ତୁ, ମୁଁ ଯାଉଛି। ସ୍କୁଲ ଟାଇମ୍ ହେଇଗଲାଣି, ଛୁଟି ହେବା ଟାଇମ୍ ହେବ ପିଲାଙ୍କର। ପିଲା ଟିକେ ଖେଳିବେ, ତାଙ୍କ ସହିତ ଟିକେ କାମ ଦାମ ଅଛି। ବାବୁକୁ ଖୁଆଇବା ପାଇଁ ଆସିଥିଲି, ସେଥିପାଇଁ ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। ତାପରେ ପୁଣି କଥା ହେବା ଟିକେ ପରେ। କ'ଣ ସବୁ ଭାଉଜ କଲେଣି, ଚାଲନ୍ତୁ ଦେଖିଦେବା ଟିକେ। ଏବେ ଆସିଗଲି ସ୍କୁଲରୁ। ସ୍କୁଲ ଆସି ଚାଲନ୍ତୁ ଦେଖିବା ସେ କ'ଣ କଲେଣି। ଆକ୍ଚୁଆଲି ସେ ସବୁ ବୋଧେ ସରିନି, ରୋଷେଇ ଚାଲିଛି। ଆଉ ମୁଁ ଆପଣଙ୍କୁ କ'ଣ ସବୁ ହେଇଛି ଦେଖନ୍ତୁ। ଏମିତି ଗୋଲ ଗୋଲ ପିସ୍ର ବାଇଗଣ ଭଜା ହେଇଛି, ମୁଁ ଯେମିତି କହିଲି ସବୁ ସେମିତି। ଛୁଇଁ ଆଳୁ ଭଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଲା ଭେଣ୍ଡି ଭଜା ହେଇଛି। ଆଉ ଗୋଟେ କ'ଣ ବସେଇଛନ୍ତି ଭଜା? ଏଇଟା କ'ଣ? ଏ ଭେଣ୍ଡି ଭଜା ବସା ହେଇଛି ଆହୁରି। ଆଉ ବଡ଼ି ଏବେ ଭଜା ହେବ, ଏବେ ଭାଉଜ କରୁଛନ୍ତି। ବାବୁ ତ ସିଏ ତାର ଏଇଠି। ବାବୁ, ଏ ବାବୁ ଯୋଉ ହଇରାଣ କରୁଛି ଲୋ ମା। ତାଙ୍କ ମାନେ ଛୁଆମାନଙ୍କ ଯୋଗୁଁ ଆମେ ସବୁ ସୋଦା ଶୁଣୁଛୁ, ଆଉ କିଛି ନୁହଁ। ଚାଲିଛି। ମାମା ସେ ତାଙ୍କର କ'ଣ ଗୋଟେ ଏପଟେ ଭୁଲ ଭାଲ ହେଇଯାଇଛି ଯେ ଗାଳି କରୁଛନ୍ତି କାହାକୁ ଏପଟେ ଛିଡ଼ା ହେଇକି। क्या तुम लोग का आज छुट्टी है?
ସିଏ ତ ବହୁଛି କାମ କଣ କରୁଛି।
ଆଜି ତାର ବା ସରି ପୁରା ଛୁଟି।
ଆଜି ଛୁଟି। ଆଜି କହିବି ପଇସା ଦବନି, ଜମା ପଇସା ଦବନି। ଏଇ ଅଛି ସେ କି କାମ କରୁଛି, ବହୁଛି 3 ଘଣ୍ଟା, ଗୋଟେ ଘଣ୍ଟାକ ପରେ ଗୋଟେ ବାଡ଼ଉଛି।
ଏ ମାମା ଦେଖେ।
ଘଣ୍ଟାକ ପରେ ଗୋଟେ କରୁଛି।
शरीफ का आज छुट्टी।
ହଁ, ରହ।
आज नहीं आएगा हाजिर।
ଆଜି କହିବି, ଆଇଲେ ଆସୁ ବାବୁ।
ମାମା ସେ ତାଙ୍କର ଚଲେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା। ଆଉ ମୁଁ ଯାହା ବାହାରିଲି ଯାଉଛି, ମେଡ଼ିକାଲ ଯିବି ତାଙ୍କ ପାଖକୁ। ବାହାରିଲି ଯାଉଛି, ମେଡ଼ିକାଲ ଯିବି ଏବେ ଖାଇବା ନେଇକି ରେଡ଼ି କରିକି, ନହେଲେ କାଲି ପରିକା ଟିକେ ରାଗ ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ଆଜି ମୋତେ ଯିବାର ଅଛି। ଯାଏ, ବାବୁକୁ ଖୁଆଇଦେବି, ଖୁଆଇ ଦେଇକି ବାହାରିବି। ଆଜି ଦେଖ, ମୁଁ ପରଫେକ୍ଟ ଟାଇମ୍ରେ ପଳେଇ ଆସିଛି। ଗୁଲୁ ଆଜି ଆସିଛି ତ ଠିକ୍ ଟାଇମ୍ରେ? ହେଁ, ନହେଲେ ହଣା ଖାଇଥାନ୍ତୁ। ଆଜି ଯେମିତି ଏଣେ ତେଣେ ଉପାୟରେ ପଳେଇ ଆସିଛି ଟାଇମ୍ରେ, ଆଉ ତା ପାଇଁ ଖାଇବା ଧରି ଆସିବି। ଦେଖନ୍ତୁ, ଆଜି ପଖାଳ ଦିବସ ତ ସଉଦାଟା ଆମର ଆଜି କ'ଣ କ'ଣ ପଠେଇଛନ୍ତି ମୁଁ ଦେଖେଇ ଦେଉଛି। ଇଏ ହେଲା ଭେଣ୍ଡି ଭଜା, ବାଇଗଣ ଭଜା, ଛୁଇଁ ଭଜା। ଇଏ ହେଲା ଅରୁଆ ପଖାଳ ଆମର, ଆଳୁ ସିଝା ଚକଟା ହେବ। ଆଉ ଇଏ ହେଲା ବଡ଼ି ଚୁରା, ଲେମ୍ବୁ ଲଙ୍କା। ଖାଇଦେବ ଆଜି, ଖୁସିରେ ଖାଇବ, ରାଗିବନି। ଖୁଆଇ ଦେଉଛି। ଆଉ ସେ ନିଜେ ଖାଇପାରିବେନି, ମୁଁ ତାଙ୍କୁ ଖୁଆଇ ଦେଉଛି। ଆମର ଏ ଆଜି ଆମେ ମାନେ ଖୁସି ଖୁସିରେ ଖାଇଦେବୁ ଟିକେ। ମୁଁ ବି ତାଙ୍କ ସାଙ୍ଗରେ ଖାଇବି। ମୁଁ ତାଙ୍କୁ ଖୁଆଇ ସାରିଲେ ମୁଁ ନିଜେ ଖାଇଦେବି। ଖାଇଲେ ଆଗ ଖୁଆଇ ସାରିଲେ ତାପରେ କଥା ହେବି। ମୁଁ ଏବେ ମେଡ଼ିକାଲରୁ ଜଷ୍ଟ ଘରକୁ ପଳେଇ ଆସିଲି। ତାଙ୍କର ଆଜି ପଖାଳ, ଆମର ଆଜି ପଖାଳ ଦିବସ ହସ୍ପିଟାଲରେ ସେଲିବ୍ରେସନ୍ ହେଲା। ଆଉ କ'ଣ କହିବି, ହସ୍ପିଟାଲ ଯେହେତୁ ଭାଇ ଆସିଲେ ତ ମୁଁ ପଳେଇ ଆସିଲି, କାରଣ ବାବୁ ଏବେ ଶୋଇଲା ଜଷ୍ଟ। ମୁଁ ଆସିବା ପୂର୍ବରୁ ମାମା ତାକୁ ବହୁତ କଷ୍ଟରେ ଶୁଆଇଲେ। ଆଉ ଭାଇ ତ ଅଛନ୍ତି, ସେଥିପାଇଁ ପଳେଇ ଆସେ। ଆଉ ଟିକେ ଗଲେ ପୁଣି ବାବା ଯିବେ।
ବାବୁକୁ ଦେଖନ୍ତୁ, ବାବୁ କେମିତି ଦୟନୀୟ ଅବସ୍ଥାରେ ଶୋଇଛି। ସେ ବହୁତ କାନ୍ଦି କାନ୍ଦି ଶୋଇଛି, କାରଣ ମୁଁ ନଥିଲି ବୋଲି। ଦେଖନ୍ତୁ କେମିତି ଶୋଇଛି ମୋ ଧନ, ଗୁଲେଇ ଧନ ମୋର ଲୋ, ମୋ ସୁନ୍ଦର, ମୋ ସୁନ୍ଦର କେମିତି ଶୋଇଛି ଲୋ। ଆଲେ ଧନ, ମାମା ପଳଉଛି ଡେଲି ବାବା ପାଖକୁ, ନଉନି ମୋ ଧନକୁ, ମୁଁ ନଉନି। ତା ମନ ଦୁଃଖ ସବୁବେଳେ, ରାତିରେ ଜମା ଶୋଉନି, ଖାଲି କହୁଛି ବାବା ବାବା ବାବା। ରାତି ସାରା ଶୋଉନି, ଖାଲି ବାବାକୁ ଖୋଜୁଛି। ଏଇନେ କେମିତି ଶୋଇପଡ଼ୁଛି ମୋ ଧନ। ଆଉ କ'ଣ କହିବି? ଆଉ ଏମିତି ତ ହସ୍ପିଟାଲ, ହସ୍ପିଟାଲରୁ ଘର, ଘରରୁ ସ୍କୁଲ, ସ୍କୁଲରୁ ବାବୁ କଥା, ଏମିତି ହେଇକି ଟାଇମ୍ ଯାଉଛି। ଆଉ କିଛି କହିବା ପାଇଁ ନାହିଁ। ଯାଉଛି ଏବେ ମୁଁ ଯାଉଛି ଏବେ, ଲୁଗାପଟା ପଡ଼ିଛି ସବୁ ସେପଟେ, ଟିକେ କାମ ସାରିଦେବି। କାରଣ କେତେ ଜଲ୍ଦି ବି ଟାଇମ୍ଟା ପଳାଉଛି କିଛି ଜଣାପଡ଼ୁନି। ଏତେ ଜଲ୍ଦି ଜଲ୍ଦି ଟାଇମ୍ କେତେ ଶୀଘ୍ର ହିଁ ପଳାଉଛି ପୁରା। ତ ମୋତେ ହସ୍ପିଟାଲ ଖାଇବାକୁ ଇଚ୍ଛା ହୁଏନି, ମୁଁ ଟିକେ ଖାଇଦେଲି, ଇଚ୍ଛା ବି ନାହିଁ ନା। ଆଜି ଗୁରୁବାର ବି ତ ଅରୁଆ ପଖାଳ ମୋତେ ଏମିତିରେ ଭଲ ଲାଗେନି। ତ ତାଙ୍କର ଇଚ୍ଛା ଥିଲା ଯେହେତୁ ଖାଇବା ପାଇଁ, ତ ଡକ୍ଟରଙ୍କୁ ପଚାରି ମୁଁ ତାଙ୍କୁ ଖାଇବା ନେଇଥିଲି। ତ ଡକ୍ଟର କହିଛନ୍ତି ସବୁ ଖାଇପାରିବେ, ଖାଲି ବେଶୀ ଚିନି ଖାଇବେନି, ଲୁଣ ଖାଇବେନି, ଏମିତି କିଛି ଜିନିଷ, ଆଉ ତେଲ ମସଲା ବେଶୀ ଖାଇବେନି। ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ ଅଛି। ତ କାଲି ତ ସେ ପଳେଇ ଆସିବେ, ଫିଲହାଲ ଭଲ ହେବ, କାଲି ପଳେଇ ଆସିବେ ଘରେ, ତାଙ୍କର ଯାହା ଯାହା ହେବ ଡିସଚାର୍ଜ କାଲି ହେଇଯିବ। ଆଉ କ'ଣ କରିବି, ଏମିତି ହେଇକି ଚାଲିଛି ଲାଇଫ୍। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି କି? ଯଦି ଦେଖୁଛନ୍ତି, ଗୋଟେ ତ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ କିଛି କହୁନି ଆଜି ପାଇଁ, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।